ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ବିଡିଓଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ନିର୍ବାଚନ ସମୟରେ ଏହି ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ଇନ୍ଦ୍ରାକ୍ଷୀ ପଞ୍ଚାୟତରେ ବିଜେପି ସମର୍ଥନରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେବେ ବିଡିଓଙ୍କ ଜରିଆରେ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ୱାର୍ଡ ମେମ୍ବର ବିଜେଡିରେ ସାମିଲ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଜେପି ନେତା। ଏପରିକି ବିଡିଓଙ୍କ ପାଦ ଛୁଇଁ ନିର୍ବାଚିତ ନେତା ଆଶୀର୍ବାଦ ନେଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଜଣେ ପ୍ରଶାସନିକ ଅଧିକାରୀଙ୍କ ଜରିଆରେ କିପରି ନିର୍ବାଚିତ ପ୍ରାର୍ଥୀ ଦଳ ପରିବର୍ତ୍ତନ କଲେ, ଏନେଇ ଅଭିଯୋଗ କରିବା ସହ ବିଡିଓଙ୍କ ଇସ୍ତଫା ଦାବି କରିଛି ବିଜେପି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଓ ବିକାଶ କାମରେ ପ୍ରଭାବିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି ଶତାଧିକ ପ୍ରାର୍ଥୀ।
ଆଗରୁ ଆମେ ବିଜେପି ଦଳରେ ସମର୍ଥିତ ହୋଇଅଛୁ। ଏବେ କିନ୍ତୁ ବିଜୟ ଲାଭ କଲା ପରେ ଆମେ ଆଜି ମିଷ୍ଟର ନବୀନ ପଟ୍ଟନାୟକ ତାଙ୍କର ସ୍ୱଚ୍ଛ ସେବକ ଶାସନ ଯୋଗୁରୁ ଆମେ ଆଜି ତାଙ୍କ ସେଥିରେ ସାମିଲ ହେବ ବୋଲି ଆଶା।
ବିଜୁ ଜନତା ଦଳ ସମସ୍ତଙ୍କୁ ଭୟଭୀତ କରି ଦଳରେ ମିଶାଇବା ପାଇଁ ସେ ମୁଖ୍ୟ ତାଙ୍କର ଅସ୍ତ୍ର ହେଉଛି ପ୍ରଶାସନ। ପ୍ରଶାସନକୁ ପ୍ରଶାସନ ମାଧ୍ୟମରେ ଡରେଇ ଧମକେଇ ବିଜୁ ଜନତା ଦଳରେ ମିଶିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି।